ସେଇ ରାଲି, ଯେଉଁ ରାଲି କୃଷକମାନଙ୍କ ପାଇଁ ସଦାସର୍ବଦା କାନ୍ଦୁଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିକା ତହସିଲ ଅଧୀନ ଭାରତର କମ୍ୟୁନିଷ୍ଟ ପାର୍ଟି ଅର୍ଥାତ୍ ମାର୍କ୍ସବାଦୀ ପାର୍ଟି ଓ ଅଖିଳ ଭାରତ କୃଷକ ସଭା ରାଜକନିକା ବ୍ଲକ କମିଟି। ଚଳିତ ବାତ୍ୟା ଜବାଦର ପ୍ରଭାବରେ କନିକା ତହସିଲ ଅଧୀନରେ ଥିବା ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇ ଚାଷୀମାନଙ୍କର ବର୍ଷକର ଦାନା ନଷ୍ଟ ହୋଇଯାଇଛି। ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ପରିବାର ପ୍ରତିପୋଷଣ କିପରି କରିବେ, ଋଣ କରି ଚାଷ କରିଥିବା ଅର୍ଥ କିପରି ଶୁଝିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ସେମାନଙ୍କର ଏପରି ଦୁର୍ଦିନରେ ସରକାର ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହଯୋଗର ହାତ ନ ବଢ଼ାଇବା ବଡ଼ ଦୁଃଖ ଓ ଅନୁତାପର ବିଷୟ। ଫଳରେ ଓଡ଼ିଶା କୃଷକ ସଭା, ଭାରତର କମ୍ୟୁନିଷ୍ଟ ପାର୍ଟି ରାଜକନିକା ବ୍ଲକ କମିଟି ତୁରନ୍ତ କ୍ଷୟକ୍ଷତି ଆକଳନ ପୂର୍ବକ ସହାୟତା ଯୋଗାଇ ଦେବା ସହିତ ଆଗାମୀ ଫସଲ ପାଇଁ ବିହନ, ସାର ଓ ସମସ୍ତ କୃଷି ଉପକରଣ ଯୋଗାଇ ଦେବାକୁ ସ୍ଥାନୀୟ ତହସିଲଦାର ପ୍ରେମାନନ୍ଦ ବେହେରାଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଜାତୀୟ ବିପର୍ଯ୍ୟୟ ପାଣ୍ଠିର ଉନ୍ନତିକରଣ ପାଇଁ ମଧ୍ୟ ଦାବି ରଖିଛନ୍ତି। ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍, ଓଡ଼ିଶା।